ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଚନ୍ଦାହାଣ୍ଡି ହାଇସ୍କୁଲ ପଡ଼ିଆରେ ସମସ୍ତେ ଗାଇଲେ ବନ୍ଦେ ଉତ୍କଳ ଜନନୀ। ଏଥିରେ ବ୍ଲକ ଅଧିକାରୀ ଧର୍ମରାଜ ମାଝୀ, ଚନ୍ଦାହାଣ୍ଡି ଥାନା ଅଧିକାରୀ ଅଭୟ ବେହେରା ଏବଂ କିଛି ଭଦ୍ରବ୍ୟକ୍ତି, ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ନରସିଂହପୁର ବ୍ଲକ ତରଫରୁ ବନ୍ଦେ ଉତ୍କଳ ଜନନୀ ଗାୟନ ଏବଂ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ପ୍ରଦାନ କରାଯାଇଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଚେୟାରମ୍ୟାନ କିଶୋର ଚନ୍ଦ୍ର ମିଶ୍ର ଏବଂ ବିଡିଓ ପ୍ରଶାନ୍ତ ରାୟ ଯୋଗ ଦେଇଥିଲେ। ଦେଶରେ ମହାମାରୀ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେ ନେଇ ରାଜ୍ୟ ସରକାର ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏପରି ସ୍ଥଳରେ ସମସ୍ତ କରୋନା ମୁକାବିଲା କରୁଥିବା ଯୋଦ୍ଧାଙ୍କୁ ସଲାମ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଶନିବାର ସନ୍ଧ୍ୟା 5:30 ସମୟରେ ଟେନ୍ସା ଜିନ୍ଦଲ ଖଣିର ଉପସଭାପତି ଇଞ୍ଜିନିୟର ପ୍ରମୋଦ କୁମାର ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ବିଭାଗର ସୁଦାମ ମହାକୁଡ଼ ସହଯୋଗରେ ଜିନ୍ଦଲ କଲୋନୀ ଶିଶୁ ଖେଳପଡ଼ିଆଠାରେ ସାମାଜିକ ଦୂରତ୍ୱ ବଜାୟ ରଖି ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ସେହିପରି ଚନ୍ଦାହାଣ୍ଡି ହାଇସ୍କୁଲ ପଡ଼ିଆଠାରେ ମହାମାରୀ କରୋନା ଭାଇରସ ପାଇଁ ଦେବଦୂତ ସାଜିଥିବା ଯୋଦ୍ଧା, ବ୍ଲକ କର୍ମଚାରୀ, ପୋଲିସ କର୍ମଚାରୀ, ତହସିଲ କର୍ମଚାରୀ, ଏଏନ୍ଏମ୍, ଡାକ୍ତର, ଆଶାକର୍ମୀ, ସମସ୍ତ ଡାକ୍ତରୀ ଷ୍ଟାଫ୍, ଶିଶୁ ବିକାଶ ବିଭାଗର ଅଙ୍ଗନବାଡ଼ି କର୍ମୀ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ଯୋଗଦେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି ଯୋଦ୍ଧାମାନଙ୍କୁ ସନ୍ଧ୍ୟା 5:30 ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ସେହିପରି ମୟୂରଭଞ୍ଜର ବଡ଼ସାହିଠାରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ସମ୍ପ୍ରତି ଦେଶରେ ମହାମାରୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେ ନେଇ ରାଜ୍ୟ ସରକାର ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗରୋଧ କେନ୍ଦ୍ର ଏବଂ ବାଣୀପୀଠ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତଥା ବ୍ଲକର ସମସ୍ତ ପଞ୍ଚାୟତ ଏବଂ ଗ୍ରାମମାନଙ୍କରେ ସାମାଜିକ ଦୂରତାକୁ ଆଖି ଆଗରେ ରଖି ଏକ ମନ ଏକ ପ୍ରାଣରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ସେହିପରି ରଙ୍ଗେଇଲୁଣ୍ଡାରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହି କରୋନା ଦାୟରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଏହି ବିପତ୍ତି ସମୟରେ କରୋନା ଯୋଦ୍ଧା ଭାବରେ ପୋଲିସ ପ୍ରଶାସନ, ଡାକ୍ତର, ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଗୋଳନ୍ଥରା ଥାନାଠାରେ ଥାନା ଅଧିକାରୀ ବାବୁଲି ନାୟକଙ୍କ ନେତୃତ୍ୱରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ସେହିପରି ମାଲକାନଗିରିରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ସମଗ୍ର ବିଶ୍ୱରେ କରୋନା ମହାମାରୀ ମାରାତ୍ମକ ରୂପ ନେବାରେ ଲାଗିଛି। ଏଥିରେ ଆମ ଓଡ଼ିଶା ମଧ୍ୟ ବାଦ ପଡ଼ିନି। କିନ୍ତୁ ଓଡ଼ିଶାରେ ସଂକ୍ରମଣ ସଂଖ୍ୟା କମ୍ ଥିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ଥିବା ଦେଖିବାକୁ ମିଳୁଛି। ଏହାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ସମଗ୍ର ଓଡ଼ିଶାରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ମାଲକାନଗିରି ସହରରୁ ଚିତ୍ରକୁଣ୍ଡାର ସ୍ୱାଭିମାନ ଅଞ୍ଚଳ ଯାଏଁ ପ୍ରଶାସନିକ ଅଧିକାରୀରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସାଧାରଣ ଲୋକ ଯାଏଁ କରୋନା ଯୋଦ୍ଧାକୁ ଯେପରି ଡାକ୍ତର, ନର୍ସ, ପୋଲିସ କର୍ମୀ, ଆଶାକର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ସାମାଜିକ ଦୂରତା ରକ୍ଷା କରି ଏକତ୍ରିତ ସୁନ୍ଦର ଭାବରେ 5:30 ସମୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ସେହିପରି ବେଗୁନିଆପଡ଼ା ବ୍ଲକ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କ୍ରମେ ଶନିବାର ଅପରାହ୍ନରେ ବେଗୁନିଆପଡ଼ା ବ୍ଲକ ସ୍ଥିତ ବାପୁଜୀ ଷ୍ଟାଡିୟମରେ ବନ୍ଦେ ଉତ୍କଳ ଜନନୀ ଗୀତ ଗାନ କରି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଡିଓ ଦେବପ୍ରିୟ ପ୍ରଧାନ, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା, ଜନପ୍ରତିନିଧି, ଯୋଗାଣ ଅଧିକାରୀ, ଜିପିଓ, ବ୍ଲକ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ସହାୟିକା ଏବଂ ଅନ୍ୟାନ୍ୟ କର୍ମଚାରୀମାନେ କରୋନା ମୁକାବିଲା ପାଇଁ କଠୋର ପରିଶ୍ରମ କରିଥିବାରୁ ଯୋଦ୍ଧାଙ୍କ ସମ୍ମାନାର୍ଥେ ସମ୍ମାନ ଜଣାଇ ଉକ୍ତ ସଙ୍ଗୀତ ଗାନ କରାଯାଇଥିଲା। ଏହିପରି ରାମନାଗୁଡ଼ାରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରେ କମ୍ପିଥିଲା। କରୋନା ଯୋଦ୍ଧାଙ୍କର ତ୍ୟାଗ ଏବଂ ସେବା ମନୋବୃତ୍ତି ପ୍ରତି ସମ୍ମାନ ପ୍ରଦର୍ଶନ କରି ଶନିବାର 5:30 ସମୟରେ ସମଗ୍ର ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଛି। ବନ୍ଦେ ଉତ୍କଳ ଜନନୀ ଗାନରେ ସମଗ୍ର ରାମନାଗୁଡ଼ା କମ୍ପି ଉଠିଛି। ରାମନାଗୁଡ଼ାର ବିଭିନ୍ନ ସ୍ଥାନରେ ଲୋକେ ସାମାଜିକ ଦୂରତା ଅବଲମ୍ବନ, ମାସ୍କ ପରିଧାନ କରି ଏକତ୍ରିତ ହୋଇ ଏହି ସଙ୍ଗୀତ ଗାନ କରିଛନ୍ତି। ଏହି ଅବସରରେ ବ୍ଲକ କାର୍ଯ୍ୟାଳୟ ପରିସରରେ ରାମନାଗୁଡ଼ା ବିଡିଓ ବେଣୁଧର ଶବର ଏବଂ ବ୍ଲକ ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗୀ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। ସମ୍ପ୍ରତି ମହାମାରୀ କରୋନା ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ସବୁ ସ୍ତରରେ ଉଦ୍ୟମ ଅବ୍ୟାହତ ରହିଛି। ଆମ ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣର ପ୍ରଭାବକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କରୋନା ବିରୋଧରେ ଜାରି ରଖିଥିବା ଯୋଦ୍ଧାରେ ଯେଉଁ ଯୋଦ୍ଧାମାନେ ସାମିଲ ହୋଇଛନ୍ତି, ସେମାନଙ୍କର ତ୍ୟାଗ ଏବଂ ସେବା ମନୋବୃତ୍ତି ପ୍ରତି ସମ୍ମାନ ଜଣାଇବା ପାଇଁ ଓଡ଼ିଶା ମାଟି ସହ ସମ୍ପର୍କ ଥିବା ସମସ୍ତ ଜନସାଧାରଣଙ୍କୁ ସନ୍ଧ୍ୟା 5:30 ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରିଥିଲେ। ଏହି ପରିପ୍ରେକ୍ଷୀରେ ଦେବଗଡ଼ରେ ସର୍ବତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କାର୍ଯ୍ୟକ୍ରମରେ ଜନସାଧାରଣ ଉତ୍ସାହର ସହିତ ଭାଗ ନେଇଥିଲେ। ସେହିପରି ପାରାଦୀପରେ ମଧ୍ୟ କରୋନା ଯୋଦ୍ଧାଙ୍କୁ ସମ୍ମାନ ଦିଆଯାଇଛି। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି ସମସ୍ତ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କଲେ ଅଗଣିତ ଜନସାଧାରଣ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଶନିବାର ସନ୍ଧ୍ୟା 5:30 ସମୟରେ ପାରାଦୀପ ଆଦର୍ଶ ଥାନା, ପାରାଦୀପ ବ୍ଲକ ଥାନା ସହିତ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ଅନ୍ତେବାସୀମାନେ, ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ ଆଉ ସମସ୍ତ ବଜାରମାନଙ୍କରେ ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବରେ ବନ୍ଦେ ଉତ୍କଳ ଜନନୀ ଗାନ କରି କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ଦେଖାଦେଇଥିଲା। ସେହିପରି ପାରାଦୀପ ପୌର ପରିଷଦର 8 ନମ୍ବର ୱାର୍ଡର ପୂର୍ବତନ ପରିଷଦ ବନ୍ଦେ ଉତ୍କଳ ଜନନୀ ଗାନ କରିବା ସହିତ 18 ବାଙ୍କିଠାରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏପରିକି କାମ କରୁଥିବା ଶ୍ରମିକମାନେ ମଧ୍ୟ ଏହି ସଙ୍ଗୀତ ବାଜିବା ମାତ୍ରେ ଛିଡ଼ା ହୋଇ ସମ୍ମାନ ଜଣାଇଥିଲେ, ଯାହା କରୋନା ଯୋଦ୍ଧାଙ୍କର ମନୋବଳ ବଢ଼ାଇବା ସହିତ ଜନସାଧାରଣଙ୍କ ମଧ୍ୟରେ ଏକତାର ବାର୍ତ୍ତା ପ୍ରଦାନ କରିଥିଲା। ସେହିପରି ବନ୍ଦେ ଉତ୍କଳ ଜନନୀ ଗୁଞ୍ଜରିତ ହେଲା ରାୟଗଡ଼ା ଜିଲ୍ଲା ବିଷମକଟକ ସହରଠାରୁ ଆରମ୍ଭ କରି ନିୟମଗିରି ଅଞ୍ଚଳ ପର୍ଯ୍ୟନ୍ତ। ଓଡ଼ିଶାର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ଯୋଦ୍ଧାଙ୍କୁ ସମ୍ମାନିତ ପାଇଁ ବନ୍ଦେ ଉତ୍କଳ ଜନନୀ ଗାନର ଡାକରା ଦେଇଥିବା ନେଇ ସମ୍ପୂର୍ଣ୍ଣ ରାଜ୍ୟ ମୁଖରିତ ହୋଇଥିବା ବେଳେ ଏହାର ଝଲକ ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶା ସରକାରଙ୍କର ଆହ୍ୱାନ କ୍ରମେ ସରକାରୀ ଅଧିକାରୀଠାରୁ ଆରମ୍ଭ କରି ରାଜନେତା, ସାଧାରଣ ଲୋକ ରାଜରାସ୍ତାରେ, ଏପରିକି ନିୟମଗିରିର ଆଦିମ ଜନଜାତି ଡଙ୍ଗରିଆ କନ୍ଧ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ କରି କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିଛନ୍ତି। Bureau report, Odisha mobile TV.